ହଁ ମାମା, ଆଜି ପୁରା କୁବୁଜିଟା ଦୋକାନ ଟେଷ୍ଟ କ'ଣ, ଦୋକାନଠୁ ବି ଅଧିକ ଏତେ ସୁନ୍ଦର ଟେଷ୍ଟ ହେଇଛି ଯେ ପୁରା ଦୋକାନକୁ କଟେଇକି ଛାଡ଼ି।
ଦେଖିଲେ ତ ସାଙ୍ଗମାନେ, ମୋ ଝିଅ ଖାଇକି କହିଲା କେତେ ସୁନ୍ଦର ହେଇଛି କୁବୁଜି। ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏଲ୍ କରନ୍ତୁ। କିଛି ନୁହେଁ, ଖାଲି ଘରେ ଯଦି ନର୍ମାଲି ବନ୍ଧାକୋବି ଥିବ, ଆଉ ସେ ବନ୍ଧାକୋବିକି ଏମିତି ଛୋଟ ଛୋଟ କାଟିକି ତାକୁ ପରିଷ୍କାର କି ଧୋଇଦେବେ। ତାପରେ କ'ଣ, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଲୁଣ। ମୁଁ ପିଆଜ ରସୁଣ ଦେଇନି ଆଜି, କାହିଁକି ନା ଏଇଟା ରବିବାରରେ ବି କରିପାରିବେ, ବିନା ପିଆଜ ରସୁଣ କରିପାରିବେ। ମାନେ ମୁଁ ରବିବାର ଖାଏନି, ମୁଁ ସେଥିପାଇଁ ଏମିତି ସାଧା କରିଥିଲି। ତାପରେ ତାକୁ ଗୋଲ ଗୋଲ କରି ଶୁଖିଲା କରିକି ବେସନ ପକେଇକି ଗୋଳେଇବେ। ତାପରେ ଗରମ ତେଲ, ମାନେ ବେଶୀ ଗରମ ହେଇନଥିବ, ନର୍ମାଲ ଗରମ ତେଲରେ ପକାଇଦେବେ। ଦେଖିବେ ଯେମିତି ଟିକେ ବାନ୍ଧି ହେଲା ଟାଇପ୍ର ହେଇଯିବ, ଟିକେ ବ୍ରାଉନ୍ ଟାଇପ୍ର, ତାକୁ କାଢ଼ି ଆଣିବେ। କାଢ଼ିକି ତାକୁ ଗ୍ଲାସ୍ ହଉ, ତାଟିଆ ହଉ ବା ପଟାଟୋ ମେସର ଯେଉଁଟା ଥାଏ, ପଟାଟୋ ଚିପିବା ମାନେ ଆଳୁ ମଣ୍ଡାଟା, ତା ଦେହରେ ବି ଆପଣ ଏମିତି ଚିପିକି ପତଳା ପତଳା ସେପ୍ କରିକି ପୁଣି ହିଟ୍ ତେଲରେ ପକାଇଦେବେ। ଦେଖନ୍ତୁ, ହିଟ୍ ତେଲରେ ପକାଇଲା ପରେ ପୁଣି ସିମ୍ କରିକି ତାକୁ ଦୁଇଥର ନଉଟେଇବେ, କାହିଁକିନା ନହେଲେ ଉପରଟା ପଡ଼ିଯିବ, ଭିତରେ କଞ୍ଚା ଥିବ। ତାକୁ ତାପରେ ସିମ୍ କରିକି ଦୁଇଥର ନଉଟେଇକି ଦେଖିବେ ପୁରା ଲାଲ ହେଇଗଲେ, କ୍ରିସ୍ପି ହେଇଗଲେ ତାକୁ କାଢ଼ିଦେବେ। ଦେଖନ୍ତୁ କି ସୁନ୍ଦର ହେଇଛି ମୋ କୁବୁଜି। ଏମିତି ଆପଣମାନେ ବି ଥରେ ଘରେ କରିକି ଖାଆନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ବନ୍ଧାକୋବିରେ ତ ଆମେ ପକୁଡ଼ି କରିକି ଖାଉଛନ୍ତି, ଥରେ କୁବୁଜି କରିକି ଖାଆନ୍ତୁ। ଗରମ ଗରମ କୁବୁଜି ସହିତ ମୋର ରେଡ଼ି ହେଲା ଭୁବୁନି। ମୋ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଯଦି ଆମେ ଦୋକାନରୁ ଯଦି କିଣିଥାନ୍ତେ, କେତେ ଟଙ୍କା ଦେଇ କିଣିଥାନ୍ତେ, କିନ୍ତୁ ଘରେ କେତେ ଶୀଘ୍ର ହେଇଗଲା, କେତେ ସୁନ୍ଦର କୁବୁଜି। ଆପଣମାନେ ଏମିତି ଥରେ ଟ୍ରାଏଲ୍ କରନ୍ତୁ। ମୁଁ ତ ଚାଲିଲି ମୋ ପିଲାମାନଙ୍କୁ ଖାଇତେ ଦେବା ପାଇଁ। ଆପଣମାନେ ବି ଏମିତି କରିକି ନିଜ ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ଫଲୋ ଯଦି ନ କରିଥାନ୍ତି, ମୋ ଚ୍ୟାନେଲରେ ନୂଆ ଥାନ୍ତି, ଗୋଟେ ଫଲୋ ବି କରିଦେବେ। ଯଦି ୟୁଟ୍ୟୁବରେ ଥାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।